ଦେଖନ୍ତୁ, ଓଡ଼ିଶା ମାଟିର ସନ୍ତାନକୁ ଅପମାନ ହେଇଛି, ଅସମ୍ମାନ ହେଇଛି, ସେଇଥିପାଇଁ ବିଜୁ ଜନତା ଦଳ ପ୍ରତିବାଦ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ପଞ୍ଚାୟତରାଜ ଦିବସ ଆଜି ନୁହେଁ, କେବେଠୁ ଓଡ଼ିଶାରେ ପାଳନ କରାହେଉଥିଲା ବିଜୁ ପଟ୍ଟନାୟକ ଜନ୍ମଦିନ ଦିନ। କ'ଣ ପାଇଁ ମୋହନ ମାଝୀ ସରକାର ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେଲେ? ଏ ପ୍ରଶ୍ନର ଉତ୍ତର ଦରକାର। ଓଡ଼ିଶାବାସୀଙ୍କୁ ପ୍ରଶ୍ନର ଉତ୍ତର ଦରକାର କି ମୋହନ ମାଝୀ ସରକାର କାହିଁକି ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେଲେ ମାର୍ଚ୍ଚ 5ରୁ ଏପ୍ରିଲ 24? ୟାର ଉତ୍ତର ଦରକାର। ଯଦି ଓଡ଼ିଆ ଅସ୍ମିତାର ସରକାର କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା କଥା କହୁଛନ୍ତି, ତାହେଲେ ବିଜୁ ପଟ୍ଟନାୟକକୁ କାହିଁକି ଅପମାନ କଲେ? ଆମେ ଯେତେବେଳେ କହୁଛୁ ଓଡ଼ିଆ ମାଟିର ସନ୍ତାନ ବିଜୁ ପଟ୍ଟନାୟକ ଜନ୍ମତିଥିରେ ଆମେ ସମସ୍ତେ ପଞ୍ଚାୟତରାଜ ଦିବସ ପାଳନ କରୁଥିଲୁ, ତାହେଲେ ମୋହନ ମାଝୀ ସରକାର ଏତେ ନିମ୍ନ ମାନସିକତା ରଖି ଓଡ଼ିଶାରେ କାହିଁକି ରାଜନୀତି କରୁଛନ୍ତି? ୟା ପଛର କ'ଣ ଏମିତି ମୁଖ୍ୟ ଉଦ୍ଦେଶ୍ୟ ଅଛି ମୋହନ ମାଝୀ ସରକାର, ତାହା ଜାଣିବା ପାଇଁ ଓଡ଼ିଶାବାସୀ ଚାହୁଁଛନ୍ତି। ଆଉ ଓଡ଼ିଶା ମାଟି କେବେ ବି ସହିବ ନାହିଁ ଓଡ଼ିଆ ସନ୍ତାନର ଅପମାନ। ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ଥିଲେ ଆମର ଓଡ଼ିଶା ନାହିଁ, ଦେଶ ବିଦେଶରେ ନାଁ କରିଛନ୍ତି, ଯାହାକୁ ପ୍ରବାଦ ପୁରୁଷ କୁହାଯିବ। ଯଦି ଓଡ଼ିଶାର ଗୋଟିଏ ସନ୍ତାନ ଅତୁଳନୀୟ, ତାଙ୍କୁ ଆମେ କାହା ସହିତ ତୁଳନା କରିପାରିବାନି। ସିଏ ଆମର ଧର୍ମଗତ, ଆମର ଦଳଗତ ନିର୍ବିଶେଷରେ ବିଜୁ ପଟ୍ଟନାୟକ ସର୍ବୋଚ୍ଚ। ତାହେଲେ ଆପଣମାନେ କୁହନ୍ତୁ, ମାର୍ଚ୍ଚ 1 ତାରିଖ ଦିନ ମୋହନ ମାଝୀ ବିଜେପି ସରକାର ଛୁଟି ଘୋଷଣା କରିଥିଲା ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ। ପୁଣି ଏମିତି କ'ଣ ଘଟିଲା, ହଠାତ୍ କିନା ମାର୍ଚ୍ଚ 5 ତାରିଖକୁ ଘୁଞ୍ଚେଇ ଦେଇକି ପଞ୍ଚାୟତରାଜ ଦିବସକୁ ଆପଣ ଏପ୍ରିଲ 24 କରିଦେଲେ? ଏଇ ପ୍ରଶ୍ନର ଉତ୍ତର ଯେତେବେଳେ ଯାଏ ମିଳିନି, ସେତେବେଳେ ଯାଏ ଓଡ଼ିଶାବାସୀ ଚୁପ୍ ବସିବେ ନାହିଁ। ବିଜୁ ଜନତା ଦଳ ଉତ୍ତର ମାଗୁଛି, ଜବାବ ଦିଅ ମୋହନ ମାଝୀ, ଜବାବ ଦିଅ। ନହେଲେ ଓଡ଼ିଶାରେ ବିଜୁ ପଟ୍ଟନାୟକ ଭଳିଆ ହଜାର ହଜାର ବିଜୁ ପଟ୍ଟନାୟକ ତାଙ୍କର ଆଦର୍ଶରେ ବାହାରିବ। ଆଉ ବିଜୁ ପଟ୍ଟନାୟକ ଗୋଟେ ଚିନ୍ତାଧାରା, ବିଜୁ ପଟ୍ଟନାୟକ ଗୋଟେ ଆଦର୍ଶ।
ସରକାର ତ କହୁଛନ୍ତି ଆମେ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରୁନୁ, ଆମେ କେବଳ ଡେଟ୍ ଚେଞ୍ଜ କରୁଛୁ। ଡେଟ୍ ଚେଞ୍ଜ କରିବାର ଅସୁବିଧା କ'ଣ ରହିଛି?
ଆପଣ ଜାଣିଛନ୍ତି, ଓଡ଼ିଶାର ସ୍ୱତନ୍ତ୍ରତା ଅଛି। ଓଡ଼ିଶାରେ ପଞ୍ଚାୟତରାଜ ଆଇନ ତିଆରି ହେଇଛି। ଓଡ଼ିଶା ଯେତେବେଳେ, ଭାରତବର୍ଷରେ ଯେତେବେଳେ ପଞ୍ଚାୟତରାଜ ଦିବସ ତିଆରି ହେଇନଥିଲା, ସେତେବେଳେ ଓଡ଼ିଶାରେ ପ୍ରଥମ ବିଜୁ ପଟ୍ଟନାୟକ ପ୍ରଚଳନ କରିଥିଲେ। ଓଡ଼ିଶାରେ ଗୋଟେ ବିଧାନସଭା ଅଛି, ଓଡ଼ିଶାରେ ଫେଡେରାଲ ଷ୍ଟ୍ରକ୍ଚର ଅଛି, ଓଡ଼ିଶାର ସ୍ୱତନ୍ତ୍ରତା ଅଛି, ଓଡ଼ିଶାର ସୋଭରେଣ୍ଟି କ୍ଷମତା ଅଛି। ଯଦି ଓଡ଼ିଶା ରାଜ୍ୟ ନିଜ ସ୍ୱତନ୍ତ୍ରତା ବଜାୟ ରଖି ଯଦି ପଞ୍ଚାୟତରାଜ ଦିବସ ଘୋଷଣା କରିଥିଲା, ତାହେଲେ ମୋହନ ମାଝୀଙ୍କ ଅସୁବିଧା କୋଉଠି ହେଲା? ଏ ପ୍ରଶ୍ନ ପଚାରିବା।